ଏ ନାନୀ ଲୋ, ଯାହା ତ ବାଛିଲ ଆମେ ଦେଖିଲୁ। ଏ ନାନୀ, ସେ ତ ଖବର ଦେଇଥିଲେ। ଆମେ ଚରୁ ଷ୍ଟାର୍ଟ କରିବା। ବଜେଇଲୁ ଟିକେ। ଆଉ ଚାଣ୍ଡାଳ ପାଣ୍ଡିଆ ଠକରେ ପୁଅକୁ ଖଉଡାଇ ଦେବା ଜାଣିବେ ଯୋଉ ଖ ଖ ଖ ଖ, ମୋ ପାଟି ତ ଖରାପ ଆଉ।
ଆଉ ଚଣ୍ଡାଳ ଜାତିଟା ନୀଚ, ଆଉ 14 ଗାଁରେ ଘୁରି ବୁଲୁଛ, ଚମ ଖାଉଛ, ଚମ ଖାଉଛ। ଚମଡ଼ା ବିକି ଚଳୁ ତୁମେ ଅଛ, ଚମ ଖାଉଛ।
ଏ ପୁଅ କହିଲା, ତମର ହବନି, ତମର କଣ ଅଛି ଜାଣିନି ପୁଅ। ଏ ଗାଁରେ 2007 ମସିହାରେ ମୁଁ ନାଚ କରିକି ନେଇ ଯାଇଛି। ହଁ, ଇଏ ପୁରୁଣା ମଞ୍ଚ, ମୁଁ ପୁରୁଣା ଦଣ୍ଡୁଆ। ଇଏ ପୁଅ, ଚ ଛ ଟିକେ ଏକା ଭଳିଆ ଶୁଣିବାକୁନି, ଟିକେ ଝ କୁଡେଇବା। ଆଦ୍ୟ ପ୍ରାନ୍ତ ଟିକେ ଝ ଦେଖୁନା ଭାଇ, ଯୋଉଟା ଝ ଯଦି ମୋର ଭୁଲ ହେଇଯିବ, କମ ନନା ତମର ହେଲାନି। କିଲା ଝଟକି ମୋ କଥା, ଝଟକି ମୋ କଥା ବୁଝ,
ଆଚ୍ଛା ପାଟି।
ସାଇ ଝୁଣି ଦେବି ଆଜି ରହଲ ମାଝ, ରହଲ ମାଝ। ଝଙ୍କା କାଜୁ ତଳେ ଝର ଝ ରହଲ ମାଝ। କଣ ହେଇତାରେ?
ଆଉ ଯାଉଛି ମୋ ବାପ ଘରରେ, ଯାଉଛି ମୋ ବାପ ଘର।
ଯା।
ଆଇଲୁ ମୋ ବାବା, ମୋ ଧନ ଆସେ। ଆଉ ପିଲା ଛୁଆ ସବୁ ରଖ ତୋହର, ବାଳୁଙ୍ଗା ତୋର, ବାଳୁଙ୍ଗା ତୋର।
ବାବା, ତୁ
ଏବେ ଯାଉଛି ମୋ ବାପ ଘର ରେ ଟାଉଟର।
ଏ ପୁଅ, ମା ଯିବ ହାରି ରେ। ମା ଗଲେ ମା ମୋହର କହିଛି ଅନା ଭୁଜା ଅଣ୍ଟିଏ ଧରିକି ମାଇପ ଅଣ୍ଟିଏ ଆଣିବି। କେତେଟା ଯିବେ କିଲୋ? ମତେ ଦେଖାଅ ଗରମର, ମତେ ଦେଖାଅ। ସାଇ ମାରି ଦେବି ଆଜି ଦେଇ ମଲମ, ବଧି ଜଖମ, ବଧି ଜଖମ। ମର୍ମ କହୁଥିବ ଗପ ଗପ ଦେଇ ମଲମ। ଆଉ ଆମର ହଉଛି।
ହ୍ୟାଲୋ।
କି କାମ ଯିବ ଯେ ହେନି ମୋ ନାନୀ ଭଉଣୀ।
ହ୍ୟାଲୋ, ଉଭୟ ହାଡ଼ି ହାଡ଼ିଆଣିକୁ ଯାଉଛେ। ହାଡ଼ି ହାଡ଼ିଆଣିକୁ ଉଭୟ ଗୋଟିଏ ପ୍ରଶ୍ନ ପଚାରୁଛି। ଆମର ଯୋଉ ଝାଡ଼ୁ ମୁଠା ଲାଗିଛି, ମୁଠାରେ ଗୋଟିଏ କିଳା ଅଛି ଆଉ ଝାଡ଼ୁରେ ଅନେକ କତା ଲାଗିଛି। ସେ ଝାଡ଼ୁ କିଏ? ଝାଡ଼ୁଟା କିପରି ହେଲା, ସେ କଥା ଗୁଡ଼ାକ, ଆଉ ତାପରେ କିଳା କିଏ କହିବେ। ଉଭୟ ହାଡ଼ି ହାଡ଼ିଆଣି ଜାଣିଥିବେ ଯଦି କହିବେ।
ଆମର ଯୋଉ ଝାଡ଼ୁ ଗୋଟେ କିଳା ଦିଆଯାଉଛି, ଆଉ ତାପରେ ବାନ୍ଧିବା ପାଇଁ ଆମେ ଗୋଟେ ରସି ବାନ୍ଧୁଛନ୍ତି କିମ୍ବା ଗୋଟେ ଇଏ ଦେଉଛନ୍ତି। ତାପରେ ଏଇ ଯୋଉ ପିଞ୍ଛ ଲାଗୁଛି ବା କତା ଲାଗୁଛି, ଏଇ ଯୋଉ ଖଜୁରୀ ପାଲୁଆ ଲାଗୁଛି, ସେ ଝାଡ଼ୁଟା କିଏ, କାହିଁକି ଏ କିଳାଟା କିଏ ଆଉ ଝାଡ଼ୁ?
ଆଜ୍ଞା, ଝାଡ଼ୁଟା ହଉଛି ଧର୍ମଦେବ, ଧର୍ମଦେବ।
ଆଜ୍ଞା, ଝାଡ଼ୁର ଉତ୍ପତ୍ତି କହିଲେ ଲକ୍ଷ୍ୟ ଦେବେ ଆଜ୍ଞା, ଯେତେବେଳେ ସତ୍ୟ ଯୁଗରେ ଆଜ୍ଞା ଗନ୍ଧର୍ବ କନ୍ୟାର ନାଁ ମେନକା କିମ୍ବା ଉର୍ବଶୀ, ମୋର ମନେ ପଡୁନି, ମେନକା ବୋଧ ହେଇଥିବ। ଉର୍ବଶୀ ଆଜ୍ଞା ଦୁର୍ବାସାଙ୍କୁ ଦେଖି ଘୋର ହେଇଥିଲେ ଆଜ୍ଞା। ସେ ଯୋଉ ଗନ୍ଧର୍ବ କନ୍ୟାକୁ ଅଭିଶାପ ଦେଇଥିଲା ଆଜ୍ଞା ଦୁର୍ବାସା ଯେ ତମେ ଯାଇକି ବୃକ୍ଷ ହେଇଯାଅ ଆଜ୍ଞା, ସେ କଳିଯୁଗରେ ନଡ଼ିଆ ବୃକ୍ଷ ହେଲା। ସେ କହିଲା, ଆଜ୍ଞା ଯଦି ମୁଁ ବୃକ୍ଷ ହେବି ତାହେଲେ ମୁଁ ତାହେଲେ ଦେବ କାର୍ଯ୍ୟରେ ଲାଗୁଥିଲି, ତାହେଲେ ମୁଁ କେମିତି ମୁକ୍ତି ପାଇବି? କହିଲେ ତମେ ନଡ଼ିଆ ଗଛ ହେଲେ ତମର ନଡ଼ିଆ ଗଛର ସବୁ ଠାକୁରଙ୍କ କାମରେ ଲାଗିବ ଆଜ୍ଞା। ନଡ଼ିଆ ଲାଗିବ, ପଇଡ଼ ଲାଗିବ ଆଜ୍ଞା, ତାର ପତ୍ରରେ ଝାଡୁ ହବ, ସବୁ ଆଜ୍ଞା ଦେବ କାର୍ଯ୍ୟ ତାକୁ ତା ନାଁ ଆଜ୍ଞା ଧର୍ମ ବୋଲି, ଧର୍ମ ଝାଡୁ। ଆଉ ଗୋଟେ ଆଜ୍ଞା ଅଲକ୍ଷ୍ମୀ ବୋଲି କହନ୍ତି ଆଜ୍ଞା, ଏ ଝାଡୁକୁ ଆଜ୍ଞା ଅଲକ୍ଷ୍ମୀ ବୋଲି ବି କହନ୍ତି ଆଜ୍ଞା।
ଦେଖନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଯୋଉ ଝାଡୁରେ କିଳା ବାଡେଇଥିଲେ ଦୁର୍ବାସା, ଝାଡୁଟା ହଉଛନ୍ତି ନିଜ ଧର୍ମ ଦେବତା।
ଦେଖନ୍ତୁ।
ଆଜ୍ଞା, ଆଉ କିଳାର ନାଁ ହଉଛି ଆଜ୍ଞା ଶଙ୍କରା, ଶଙ୍କରା, ଶଙ୍କରା କିଳା।
ଝାଡ଼ୁର ଯୋଉ କତା ଲାଗୁଛି ବା ପିଞ୍ଛ ଲାଗୁଛି, ଆମର ଯୋଉ ଖଜୁରୀ ପାଲୁଅ ଲାଗୁଛି, ପାଲୁଅ ହଉଛି ଲକ୍ଷ୍ମୀଙ୍କର କେଶ।
ଆଜ୍ଞା।
ଆଉ କିଳା ହଉଛି ବିଷ୍ଣୁଙ୍କର ଜାନୁରୁ ଲୋମ ଗୋଟେ ଇଏ କରିଦେଲା, କିଳା ଦିଆଯାଇଛି, ତେଣୁକରି ସେ ହେଇଛି। ଆଉ ଅଲକ୍ଷ୍ମୀ ତାଙ୍କର ଅଗ୍ରଭାଗରେ ଅଲକ୍ଷ୍ମୀ ବାସ କରନ୍ତି। ତେଣୁକରି ଆମେ କଣ ହଉଛି, ଯଦି ମଣିଷ ଶରୀର ମଧ୍ୟରେ ବାଜିଲେ ତାହେଲେ ଆମେ ତାକୁ ଛିଡ଼େଇ ଦେଇକରି ଥୁକି କରିକି ଫୋପାଡ଼ି ଦେଉଛୁ।
ନାଇଁ ଆଜ୍ଞା, ଆପଣ କୋଉଠି କିନ୍ତୁ ଆଜ୍ଞା ଝାଡୁର ଜନ୍ମଟା ଆକ୍ଚୁଆଲି ନା ମନେ ପଡୁନି ଆଜ୍ଞା, ଗୋଟେ ଗନ୍ଧର୍ବ କନ୍ୟାର ଆଜ୍ଞା ଝାଡୁ ଆଜ୍ଞା ଉତ୍ପତ୍ତି।
ହଁ, ଠିକ। ଠିକ ଅଛି, ଖମାର ସିଧା ଆସୁ।